ଶ୍ରମଜୀବା ପାଷାଣ ଏ ଜଳରେ ଭାସନ୍ତି। ଦୁସ୍ତର ସମୁଦ୍ର ପୁଣ ସେହୁ ବାଟ ଦେଇ। ରାକ୍ଷସ କୂଳକୁ ଅତି ସଭୟ କରାଇ। ନୋହଇ ପର୍ବତ ପୁଣ ବାରିନିଧି ଗୁଣ। ନୋହେ ନର ବାନର କୂଳଙ୍କ ହେତୁ ପୁଣ। ଏ ତୋର ସହଜ ଶକ୍ତି କରିବା ପ୍ରକାଶ। କୋଟି କୋଟି ବ୍ରହ୍ମାଣ୍ଡ ତୋ ଲୋମ ମୂଳେ ବାସ। ଖଳେ କରନ୍ତି ଅନିଷ୍ଟ ଦୋଷଗ୍ରାହୀ ସାଧୁ। ସୀତା ହରି ଦଶାନନ ବନ୍ଧା ହେଲା ସିନ୍ଧୁ।
ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ତ ସର୍ବ ଅନ୍ତର କଥା ଜାଣ। ହେ ପ୍ରଭୁ, ଆପଣଙ୍କ କୃପାରୁ ଇଏ ସପ୍ତ ସିନ୍ଧୁରେ ଆଜି ସେତୁ ବନ୍ଧା ହେଇଗଲା, ବିରାଟ ସେତୁବନ୍ଧ ବନ୍ଧା ହେଇଗଲା ପ୍ରଭୁ। ଏ ବିରାଟ ପ୍ରସ୍ତର ମାନ ଆଜି ଭାସମାନ ଅବସ୍ଥାରେ ଅଛନ୍ତି ପ୍ରଭୁ। ଏସବୁ ତୁମରି କୃପା ବଳରେ ପ୍ରଭୁ, ତୁମରି କୃପା ବଳରେ। ଏ ରାବଣକୁ ବିନାଶ କରି ମାଙ୍କୁ ଉଦ୍ଧାର କରନ୍ତୁ, ସୀତା ମାଙ୍କୁ।
ଏଥୁ ଅନ୍ତେ ଆନରସ ଶୁଣ ଗୋ ଗୌରୀ। ଯେମନ୍ତେ ଶ୍ରୀରାମଚନ୍ଦ୍ର ହେଲେ ସିନ୍ଧୁ ପାରି। ଆଏ ରାମଚନ୍ଦ୍ର ବାହାର ସୁଗ୍ରୀବ ସଙ୍ଗତର। ଆଏ ଅଷ୍ଟାଦଶ ମହାପଦ୍ମ ସେନାକୁ ସାର। ଆଏ ସେନାପତି ମାନେ ପୁଣ ସୈନ୍ୟ ସହିତରେ। ଅତି ଅନ୍ତାଜନ୍ତି ହୋଇ ଚଳିଲେ ବନ୍ଧରେ। ଆଏ କିଳି କିଳା ଧ୍ୱନି କରି ବାନର ଭଲ୍ଲୁକେ। ଆଏ ମହାଭୟ କରାଇଲେ ଚତୁର୍ଦିଗ ଲୋକେ। ଉତ୍ତମ ବେଳେ ସୁବଳ କଲେ ଯାଇ ବିଜେ। ହନୁମନ୍ତ କହିବା ସ୍ଥାନରେ ଦୁର୍ଗ କରି। ଚାରି ପାଖେ କାଠ ଗଡ଼ା ଯତନରେ କରି।
ହେ ହନୁମାନ, ପୂର୍ବରୁ ତୁମେ ଏହି ସ୍ଥାନକୁ ଆସିଛ, ତେଣୁ ଆମ ସୈନ୍ୟମାନଙ୍କର ବସବାସ କରିବା ପାଇଁ କେଉଁ ସ୍ଥାନ ପ୍ରଯୁଜ୍ୟ, ତୁମେ ଏହାକୁ ଚିନ୍ତା କରି ମୋ ନିକଟରେ ପ୍ରକାଶ କର ହନୁମାନ।
ପ୍ରଭୁ, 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 ଏଇ ହେଉଛି ସେଇ ସୁବଳୟା ପର୍ବତ। ଏ ସୁବଳୟା ପର୍ବତରେ ଆମେ ସୈନ୍ୟ ସାମନ୍ତକୁ ନେଇ ବସତି ସ୍ଥାପନ କରିବା। ଆମକୁ ସମସ୍ତ ପ୍ରକାର ସୁବିଧା ଅଛି।
ଏ ଅତି ଉତ୍ତମ ବିଚାର ହନୁମାନ।
ଦେଖିଲେ ସେ ସୁବଳୟା ଗିରି ବଡ଼ ଶୋଭା। ଆଏ ବଡ଼ିଆଳ ବଦରି କଦଳୀ ଆଦି ଟଭା। ଡାଳିମ୍ବ କପିତ୍ଥ ନାରଙ୍ଗ ଯେ ନର କୋଳି। କମଳା ଜମ୍ବିଳ କେନ୍ଦୁ କର ମଙ୍ଗାଳି। ଅନେକ ଫଳରେ ପୂର୍ଣ୍ଣ ହୋଇଅଛି ବନ।
ହୋଇବ ଲକ୍ଷିତ। କେ କହି ପାରିବ ବୀର ରାବଣ ବଡ଼ାଇ? ଅନଙ୍ଗ ନରେନ୍ଦ୍ର ଭାଳି ଗୀତରେ କହଇ ଜୟ ରାମ।
ହେ ସମସ୍ତ ସୈନ୍ୟଗଣ, ହନୁମାନଙ୍କର କହିବା ଅନୁସାରେ ସୁବଳୟାର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଗଡ଼ ନିର୍ମାଣ କରାଯାଉ।
ପ୍ରଭୁ।
ଲଙ୍କାରେ ଯେପର୍ଯ୍ୟନ୍ତ ରାବଣ ସହିତ ଯୁଦ୍ଧ ଚାଲିବ, ଆମେମାନେ ସେଇ ଗଡ଼ରେ ବସବାସ କରିବା ଏବଂ କାଲିଠାରୁ ରାବଣ ସହିତ ଆମର ପ୍ରଥମ ଯୁଦ୍ଧ ଆରମ୍ଭ ହେବ।
ପ୍ରଭୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ ଜୟ ଜୟ।
ପ୍ରିୟ ରାମରସ ପିପାସୁ ସଜ୍ଜନ ସମାଜ, ଏଇ ଗୋଟିଏ ଛାନ୍ଦ ପରେ ପ୍ରଭୁଙ୍କୁ ଆମେ ସୁବଳୟାରେ ବିଶ୍ରାମ ଦେବୁ। ଆସନ୍ତାକାଲି ତ ଗୁରୁବାର, ଶୁକ୍ରବାର ଦିନ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆପଣମାନେ ସନ୍ଦର୍ଶନ କରିବେ ପ୍ରଥମ ଯୁଦ୍ଧ। ତେଣୁ ବହୁ ସଂଖ୍ୟାରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ, ଏହା ହିଁ ଆପଣଙ୍କ ନିକଟରେ ଅନୁରୋଧ। ଏଥୁଅନ୍ତେ ଆନରସ ଶୁଣ ଗୋ ସର୍ବାଣୀ, ସୁବଳୟ ପର୍ବତେ ରହିଲେ ରଘୁମଣି। ରାବଣ ଆଗେ ଯାଇଣ ଜଣାଇଲେ ଚାର, ସେତୁ ବାନ୍ଧି ଶ୍ରୀରାମ ହୋଇଲେ ସିନ୍ଧୁ ପାର। ସୈନ୍ୟ ସହିତେ ସୁବଳରେ ପରବେଶ, କାଠରେ ଗଡ଼ ବାନ୍ଧି ରହିଲେ ରଘୁ ଶିଷ୍ୟ। ପ୍ରହରୀ ମାନେ ଜଗାଇଛନ୍ତି ସ୍ଥାନେ ସ୍ଥାନେ, ସଜଳ କୁଣ୍ଡି ହୁଳା ଜଳେ ଅନୁକ୍ଷଣେ। ଉଜାଗର ହୋଇଣ ବୁଲନ୍ତି ବିଭୀଷଣ, ରାମ ପାଶେ ଜଗିଛନ୍ତି ସାନୁଜ ଲକ୍ଷ୍ମଣ।
ପ୍ରଶସ୍ତ।
ଆଜ୍ଞା, ବଡ଼ ଦୁଃଖର ବିଷୟ ଆଜ୍ଞା।
କଣ ହେଇଛି?
ଆଜ୍ଞା, ଆଉ ଲଙ୍କାପୁରକୁ ଆଉ ରକ୍ଷା ନାହିଁ ଆଜ୍ଞା।
କାହିଁ?
ମୁଁ ଯାହା ଦେଖିଲି ଆଜ୍ଞା, ସେଇ ରାମଚନ୍ଦ୍ର ଆଜ୍ଞା ସମୁଦ୍ରରେ ସେତୁ ବାନ୍ଧି ଆଜ୍ଞା ସୁବଳରେ ଆସି ପହଞ୍ଚିଲେଣି ଆଜ୍ଞା। ଆମେ କଣ କରିବା ଆଜ୍ଞା? ସେତିକି ନୁହଁ ଆଜ୍ଞା, ପୁଣି ଆପଣଙ୍କର କନିଷ୍ଠ ଭାଇ ଯୋଉ ବିଭୀଷଣ, ସେ ପୁଣି ପହରା ଦଉଛନ୍ତି ଆଜ୍ଞା। ଆଜ୍ଞା, ହୁସିଆର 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 କହିକିରି ପହରା ଦଉଛନ୍ତି କୋଉଠି କଣ ଆଜ୍ଞା। ଆଉ ସୈନ୍ୟ ସାମନ୍ତଙ୍କୁ ମଧ୍ୟ ଆଜ୍ଞା ସେଇଠାରେ ଚାରିପାର୍ଶ୍ୱ ଆଜ୍ଞା ରଖିଦେଇଲେଣି ଆଜ୍ଞା। ଆଉ ଲକ୍ଷ୍ମଣ ମଧ୍ୟ ଆଉ ରାମ ଧନୁଶର ଧରି ସେଇ ରାମ ପାଶରେ ଜାଗ୍ରତ ପହରି ଆଜ୍ଞା ଅଛନ୍ତି ଆଜ୍ଞା।
ଏହା ଶୁଣିଣ ରାବଣ ହୋଇଲା ବିରସ, ତୈଳହୀନ ଦୀପାବଳି ପରାଏ ଦଶାସ୍ୟ। ରାବଣ ଛାମୁରେ ଏହା ତ୍ରିଜଟା ଶୁଣିଲା,
ପ୍ରଶସ୍ତ, ଆରେ ଏହା କିପରି ସମ୍ଭବ ହେଲା?
ଆଜ୍ଞା। ଆଜ୍ଞା, ମୁଁ କିଛି ଜାଣିପାରୁନି ଆଜ୍ଞା।
ସାଧାରଣ ନର ବାନର କିପରି ରୂପରେ ସମୁଦ୍ରରେ ସେତୁ ବନ୍ଧନ କଲେ?
ଆଜ୍ଞା, ମୁଁ ସେଇଟା ସେତେବେଳେ ଆଜ୍ଞା ଭାବୁଛି ଏଠି ବସିକିରି, କଣ ଏମିତି କେମିତି ଏ ସମୁଦ୍ର ଶୁଖେଇକି ତାପରେ ପଥର ଫଥର ପକେଇ ଆଜ୍ଞା। ସେ କଥା ଶୁଣିକି ଆଜ୍ଞା ମୋ ମୁଣ୍ଡ କାମ କରୁନି, ମୋ ମୁଣ୍ଡ ବିନ୍ଧା ହେଲାଣି ଆଜ୍ଞା। ଆଜ୍ଞା, ମୁଁ ଆଉ କଣ କରିବି ଆଜ୍ଞା? ମୁଁ ଚିନ୍ତା କରୁଛି କଣ କରିବି ମୁଇଁ ଆଜ୍ଞା। ଏ ଲଙ୍କାପୁର ଛାଡ଼ି କୁଆଡ଼େ ପଳେଇବି ଆଜ୍ଞା, ମୁଁ ରହିବିନି ଆଉ ଆଜ୍ଞା।
ରାବଣ ଛାମୁରେ ଏହା ତ୍ରିଜଟା ଶୁଣିଲା। ଶ୍ରୀରାମ ବିଜୟ କଲେ ସୀତାଙ୍କୁ କହିଲା, ଅତି ଦରିଦ୍ର ଯେହ୍ନେ ପାଇଲେ ବହୁ ଧନ, କିଅବା ମୃତ୍ୟୁ ପିଣ୍ଡରେ ପ୍ରବେଶ ଜୀବନ। ଅମଳ କମଳ ନେତ୍ରୁ ଅଶ୍ରୁ ଉଣା ହେଲା, ଚାହିଁଛନ୍ତି ପଚାରନ୍ତେ କହିଲା ହନୁମାନଙ୍କୁ ଚିରାୟୁ ବାଞ୍ଛି ଠାକୁରାଣୀ, ଅନଙ୍ଗ ନରେନ୍ଦ୍ର ଏହୁ ରସରେ ବଖାଣି। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୀତାରାମ ସୀତାରାମ ସୀତାରାମ, ଜୟ ଜୟ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଅଲ୍ଲାହ ତେରେ ନାମ, ସବକୋ ସନମତି ଦେ ଭଗବାନ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୀତାରାମ ସୀତାରାମ ସୀତାରାମ, ଜୟ ଜୟ ସୀତାରାମ। ସୀତାରାମ ସୀତାରାମ ସୀତାରାମ, ଜୟ ଜୟ ସୀତାରାମ। ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲାନ୍ଦେ ଏକ ବାର ସଂସାର ସୁଖୀ ହଉ, ବୋଲାନ୍ଦେ ଏକ ବାର ସଂସାର ଶସ୍ୟ ଶ୍ୟାମଳା ହେଉ, ବୋଲାନ୍ଦେ ଏକ ବାର। ଦାତା ଉକ୍ତା ମାନଙ୍କର ମନୋରିଷ୍ଟ ପୂର୍ଣ୍ଣ କରନ୍ତୁ ପ୍ରଭୁ ମର୍ଯ୍ୟାଦାବନ୍ତ ରଘୁନନ୍ଦନ, ବୋଲାନ୍ଦେ ଏକ ବାର, ଆହୁରି ଏକ ବାର।